ହୋଟେଲ ପାଲଟିଛି ମାଲକାନଗିରି ସବ୍ ଜେଲ୍। ମୋଟା ଅଙ୍କର ଟଙ୍କା ନେଇ ଅପରାଧୀଙ୍କୁ ଦିଆଯାଉଛି ମାଛ ଓ ବିରିୟାନୀ। ମାସକୁ 3ରୁ 5 ହଜାର ଟଙ୍କା ଦେଲେ ଘଣ୍ଟା ଘଣ୍ଟା ମୋବାଇଲରେ ଗପିବା ପାଇଁ ମିଳୁଛି ସୁଯୋଗ। ତେବେ ପାରୋଲରେ ଯାଇ ଜେଲ୍ ଆସୁଛନ୍ତି ହତ୍ୟା ଅପରାଧୀ, ଯୋଗାଉଛନ୍ତି ଚିକିତ୍ସା। ଦେଶରେ ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 1,52,734 ଆକ୍ରାନ୍ତ ଚିହ୍ନଟ, 3128 ମୃତ। ସେପଟେ ରାଜ୍ୟରେ 8313 ପଜିଟିଭ୍ ଚିହ୍ନଟ, 35 ମୃତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ମେ ମାସ ପାଲଟିଥିଲା ଘାତକ, ଜୁନ୍ ଆଣିବ ଆଶ୍ୱସ୍ତି। ବାଲେଶ୍ୱର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିଲେ ଧର୍ମେନ୍ଦ୍ର ପ୍ରଧାନ। ସିମୁଳିଆ, ସୋର, ବାହାନଗାରେ କଲେ ସ୍ଥିତିର ଅନୁଧ୍ୟାନ। ତ୍ରିକୋଣିଆ, ସାରଥା ପଞ୍ଚାୟତରେ ବାତ୍ୟା ବିପନ୍ନଙ୍କୁ ପଚାରି ବୁଝିଲେ ସମସ୍ୟା। ନବରଙ୍ଗପୁର, ଜୟପୁର ଗଲେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ। ଦୁଇ ଜିଲ୍ଲାରେ କୋଭିଡ ସ୍ଥିତିର କଲେ ସମୀକ୍ଷା। କୋଭିଡ ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟ ସେବାର କଲେ ଅନୁଧ୍ୟାନ। କେନ୍ଦ୍ରରୁ ଡାକରା ସତ୍ତ୍ୱେ ଦିଲ୍ଲୀ ଯିବେ ନାହିଁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ। ଦିନ 10ଟା ସୁଦ୍ଧା ଦିଲ୍ଲୀରେ ଯୋଗ ଦେବା ପାଇଁ ଥିଲା ନିର୍ଦ୍ଦେଶ। ମଙ୍ଗଳବାର ମମତାଙ୍କ ସମୀକ୍ଷା ବୈଠକରେ ଯୋଗ ଦେଉଥିବା ନେଇ ପିଟିଆଇ ସୂତ୍ରରୁ ପ୍ରକାଶ। ଆଜି ବି ରାଜ୍ୟରେ 100 ଟଙ୍କା ଉପରେ ଲିଟର ପିଛା ପେଟ୍ରୋଲ ଦର। କାଲିମେଳାରେ ପେଟ୍ରୋଲ ଦର 101 ଟଙ୍କା 1 ପଇସା, ଡିଜେଲ 98 ଟଙ୍କା 58 ପଇସା। ତେଲ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ରାଜଧାନୀରେ ଲକଡାଉନରେ ମାତିଛନ୍ତି ଲୁଟେରା। ସୁନା ଚୁଡ଼ି ପାଇଁ କାଟିଲେ ମହିଳାଙ୍କ ବେକ, ଅଳ୍ପକେ ବର୍ତ୍ତିଗଲେ ନୟାପଲ୍ଲୀ ଭିଆଇପି ରୋଡର ମହିଳା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ସାଂଘାତିକ ଖବରରୁ। ପାରୋଲରେ ଯାଇ ଜଣେ ହତ୍ୟା ଅପରାଧୀ କିଭଳି ନିୟମିତ ଜେଲକୁ ଆସୁଛନ୍ତି ଏବଂ ଜେଲ୍ ଅନ୍ତେବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, ତାର ଚିତ୍ର ଆମର ହସ୍ତଗତ ହୋଇଛି। ଭିଡିଓରେ ଆପଣ ଦେଖୁଛନ୍ତି, ମାଲକାନଗିରି ସବ୍ ଜେଲର ଜେଲର ସଞ୍ଜୟ ବର୍ମା ନିଜେ ସେହି ହତ୍ୟା ଅପରାଧୀଙ୍କୁ ଗାଡ଼ିରେ ବସାଇ ନେଉଛନ୍ତି। ଆଉ ଗାଡ଼ି ପଛରେ ବସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ହତ୍ୟା ମାମଲାରେ ସଜା କାଟିଥିବା ଗୁଣ୍ଡୁ ମାଦ୍ରି। ଏକ ହତ୍ୟା ମାମଲାରେ 15 ବର୍ଷ ସଜା କାଟିବା ପରେ ପାରୋଲରେ ଘରକୁ ଫେରିଥିଲେ ଗୁଣ୍ଡୁ। ହେଲେ ତାଙ୍କୁ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରି ଜେଲକୁ ଆସି ଚିକିତ୍ସା କରିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। 2000 ଟଙ୍କା ଓ ଜମି ପଟା ନ ଦେଲେ ଗୁଣ୍ଡୁଙ୍କୁ ଜେଲକୁ ଆସିବାକୁ ପଡ଼ିବ ବୋଲି କୁହାଯାଇଥିଲା ଏବଂ ଖୋଦ୍ ଜେଲର ସେହି ହତ୍ୟା ଅଭିଯୁକ୍ତ ଗୁଣ୍ଡୁ ମାଦ୍ରିଙ୍କୁ ନିଜେ ଗାଡ଼ିରେ ବସାଇ ନେବା ଆଣା କରୁଥିଲେ। ତେବେ ପାରୋଲ ପରେ ବି 8ରୁ 10 ଦିନ ଧରି ସେ ଜେଲ୍ ଭିତରକୁ ଯାଇ ଅନ୍ତେବାସୀଙ୍କ ଚିକିତ୍ସା କରୁଥିଲେ। ସେହିପରି ମୋଟର ସାଇକେଲରେ ଗୁଣ୍ଡୁ ମାଦ୍ରିଙ୍କୁ ମଧ୍ୟ ନେବା ଆଣିବା କରୁଛନ୍ତି ଜେଲର ହେଡ୍ ୱାର୍ଡର ପ୍ରଭୁଆନନ୍ଦ ନାୟକ। ତେବେ ଫାର୍ମାସିଷ୍ଟଙ୍କ ବଦଳି ପରେ ଜେଲରେ ଏପରି ଅଭାବନୀୟ ପରିସ୍ଥିତି ଲାଗି ରହିଛି। ଗତ ଏକ ବର୍ଷରେ ଅବହେଳିତ ସ୍ୱାସ୍ଥ୍ୟ ସେବା ଯୋଗୁଁ ଜେଲରେ 8 ଜଣ ଅନ୍ତେବାସୀ ପ୍ରାଣ ହରାଇଥିବା ଜଣାପଡ଼ିଛି। ତେବେ ଏନେଇ ଗୁଣ୍ଡୁ ମାଦ୍ରି ଜେଲ୍ ଭିତରୁ ଫୋନ୍ ଯୋଗେ ନିଜ ସ୍ତ୍ରୀଙ୍କୁ କ'ଣ କହିଥିଲେ, ଶୁଣନ୍ତୁ। ଏସବୁ ଭିତରେ ମାଲକାନଗିରି ସବ୍ ଜେଲ୍ କେମିତି ହୋଟେଲ ପାଲଟିଛି ଏକ ପ୍ରକାର, ସେଭଳି ଏକ ଖବର ସାମ୍ନାକୁ ଆସୁଛି, ଯେତେବେଳେ ମୋଟା ଅଙ୍କର ଟଙ୍କା ନେଇ ଅପରାଧୀଙ୍କୁ ଦିଆଯାଉଛି ମାଛ ଏବଂ ବିରିୟାନୀ ଏବଂ ମାସକୁ ପାଖାପାଖି 3ରୁ 5 ହଜାର ଟଙ୍କା ଦେଲେ ଘଣ୍ଟା ଘଣ୍ଟା ମୋବାଇଲରେ ଗପିବା ପାଇଁ ମଧ୍ୟ ସୁଯୋଗ ମିଳୁଛି। ତେ ପାରୋଲରେ ଯାଇ ଜଣେ ହତ୍ୟା ଅପରାଧୀ କିଭଳି ନିୟମିତ ଜେଲକୁ ଆସୁଛନ୍ତି ଏବଂ ଜେଲ୍ ଅନ୍ତେବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, ତାର ଏକ ଚିତ୍ର ସାମ୍ନାକୁ ଆସୁଛି ମାଲକାନଗିରି ଜିଲ୍ଲାରୁ। ତେ ଭିଡିଓରେ ଆପଣ ଦେଖୁଛନ୍ତି, ମାଲକାନଗିରି ସବ୍ ଜେଲରେ ଜେଲର ସଞ୍ଜୟ ବର୍ମା ନିଜେ ସେହି ଅପରାଧୀଙ୍କୁ କେମିତି ଗାଡ଼ିରେ ବସାଇ ନେଉଛନ୍ତି ଏବଂ ଗାଡ଼ି ପଛରେ ବସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ହତ୍ୟା ମାମଲାରେ ସଜା କାଟିଥିବା ଗୁଣ୍ଡୁ ମାଦ୍ରି। ତେବେ ଏହି ହତ୍ୟା ମାମଲାରେ 15 ବର୍ଷ ସେ ସଜା କାଟିବା ପରେ ପାରୋଲରେ ଘରକୁ ଫେରିଥିଲେ ଗୁଣ୍ଡୁ ଏବଂ ଏହାପରେ ସେ ନିୟମିତ ଭାବେ ଜେଲକୁ ଆସୁଛନ୍ତି।
ଯୋଉ କଣ ଜେଲ ଭିତରେ ବିଭିନ୍ନ ପ୍ରକାର
କିଛି ନାହିଁ ମ, ସେ ଆମ ଫାର୍ମାସିଷ୍ଟ ଗୋଟେ ଥିଲେ, ସେ ତାଙ୍କ ଟ୍ରାନ୍ସଫର ହେଇଯାଇଛି। ସେ ଠିକ ହିସାବରେ ଟ୍ରିଟମେଣ୍ଟ ଫିଟମେଣ୍ଟ କିଛି କରୁନଥିଲେ, ଟ୍ରାନ୍ସଫର ଫାନ୍ସଫର ହେଲା। ସେ ଆକ୍ଚୁଆଲି ବାହାରେ କଣ କ୍ଲିନିକ ଦେଇକିରି ବସିଥିଲେ ନା। ତ ତାଙ୍କ ଟ୍ରାନ୍ସଫର ହେଲା ପରେ ତାଙ୍କୁ ବାଧ୍ୟ ହେଲା, ସେ ଇଆଡେ ସିଆଡେ କହି କୁହାକିରି ବାହାର କରିଛନ୍ତି ଆଉ କଣ।
ଆଜ୍ଞା। ସାର୍, ଏ ଯୋଉ ଟ୍ରାନ୍ସଫର ପରେ କିଏ ଟ୍ରିଟମେଣ୍ଟ କରୁଥିଲା ସାର୍?
ଟ୍ରାନ୍ସଫର ପରେ ଡକ୍ଟର, ଆମ ଜେଲ ଡକ୍ଟର ଅଛନ୍ତି ନା।
ଗୋଟେ ଏଲିଗେସନ ଆସିଲା, ଜଣେ ଯୋଉ ଅନ୍ତେବାସୀ ଯିଏକି ପାରୋଲରେ ବାହାରିଛି, ସିଏ ଯାଇକି କୁଆଡେ ଟ୍ରିଟମେଣ୍ଟ କରୁଥିଲା ଯେ
ଆରେ, ଆମର ଜେଲର ଡକ୍ଟର ସିଏ, ଆଉ କଣ? ଆମର ଜେଲ ଡକ୍ଟର ମତେ କହିଲେ, ମୁଁ ସେଇ ହିସାବରେ ମୁଁ ଟ୍ରିଟମେଣ୍ଟ ଦେଲି, ଆଉ କଣ।
ଆଚ୍ଛା, ଜେଲରେ ଜଣେ ଡେଡିକେଟେଡ ଡକ୍ଟର ଅଛନ୍ତି ସାର୍?
ହଁ।
ଆଚ୍ଛା, ତାହେଲେ ଇଏ କାହିଁକି ଯାଉଥିଲା, ଏ ଯୋଉ ପାରୋଲରେ ଆସିଲା ପରେ ବାରମ୍ବାର କାହିଁକି ଜେଲ ଭିତରକୁ ଯାଏ?
ଜେଲ ଭିତରକୁ ଆସୁଥିଲା, ସେ ଆକ୍ଚୁଆଲି ସେ କାମ କରୁଥିଲା ସେ ସାଙ୍ଗରେ ତ ମେଡିସିନ କେଉଁଠି କେଉଁଠି ରଖା ହେଇଛି, ସେ ତ ଆସିକି ବତେଇବ ନା ଫାର୍ମାସିଷ୍ଟ ଗଲା ପରେ।
ଆଉ ସାର୍, କଣ କଣ ସବୁ ମୋବାଇଲ ଫୋବାଇଲ ଗୁଡାକ ଅଛି ଆପଣଙ୍କର କ୍ୟାମ୍ପସ ଭିତରେ? ମୋବାଇଲରେ ଆପଣ ଟଙ୍କା ଆଦାୟ କରିକି ଆପଣ କଣ ବିଜନେସ କରୁଛନ୍ତି, ବହୁତ ଗୁଡା ଏମିତି ଗୋଟେ ଟକ୍ସ।
ଫାଲତୁ ଆଜ୍ଞା, ସେଇ ମାନେ ଇଆଡେ ସିଆଡେ ଗୋଟେ କହି ବାହାର କଲେ, ଜାଣିନି ଆଉ କଣ।
କ୍ୟାଣ୍ଟିନରେ ବି ବିଜନେସ କରାହଉଛି, ଚିକେନ, ମଟନ, ବିରିୟାନୀ ଏସବୁ ଗୋଟେ ଲଟ୍ସ ଅଫ ଥିଙ୍ଗସ।
ହେ, ସେ ଇଣ୍ଟେନସନାଲି ଜାଣି ଜାଣି କରୁଛନ୍ତି। ସେ କିଛି ନାହିଁ, ସେଇଭଳିଆ ଯେତେବେଳେ ଜେଲରେ କିଛି ପାଇଲେନି, ମାନେ ଇଆଡେ ସିଆଡେ ବାହାର କରିଛନ୍ତି ଫାର୍ମାସିଷ୍ଟ, ଆଉ କଣ। ସେ ତାଙ୍କର କ୍ଲିନିକ ଟା ଯେହେତୁ ସିଲ୍ କରିଦେଲେ, ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କ କ୍ଲିନିକ ଟା ସିଲ୍ କରିଦେଲେ ନା।
ଆଚ୍ଛା।
ହଁ, ତେଣୁ ସିଏ ଯେହେତୁ ତାଙ୍କ କ୍ଲିନିକ ଟା ସିଲ୍ ହେଇଗଲା, ସେ କୋଭିଡ ପେସେଣ୍ଟ ଦେଖୁଥିଲେ, ସେଠି ଚେକଅପ୍ କରୁଥିଲେ।
ଆଚ୍ଛା।
ହଁ, ତେଣୁ ଯେତେବେଳେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜାଣିଲା ପରେ ସିଲ୍ କରିଦେଲା ତାଙ୍କ କ୍ଲିନିକ ଟା।
ଆଜ୍ଞା।
ହଁ, ତ ସେ ଇଆଡେ ସିଆଡେ କହି କୁହାକିରି ବାହାର କରୁଥିଲେ, ଆଉ କଣ।
ସେହିପରି ଜେଲ୍ ଭିତରେ ମାସକୁ 3ରୁ 5 ହଜାର ଟଙ୍କା ଦେଲେ ଜଣେ ଅନ୍ତେବାସୀ ଘଣ୍ଟା ଘଣ୍ଟା ଧରି ବାହାରେ କଥା ହେବାର ସୁବିଧା ବି ରହିଛି। ଦେଖନ୍ତୁ ଏହି ଚିତ୍ରକୁ। ତେବେ ଶୁକଦେବ ବିଶ୍ୱାସ ନାମକ ଜଣେ ଅନ୍ତେବାସୀ ଜେଲ୍ ଭିତରେ ମୋବାଇଲ ଫୋନ୍ରେ କଥା ହେଉଛନ୍ତି। ଗତ ମେ 22 ତାରିଖ ଦିନ ପ୍ରାୟ 10ରୁ 11ଟା ଭିତରେ ଏକ ଗଞ୍ଜେଇ ମାମଲାରେ ଜେଲ୍ରେ ଥିବା ଶୁକଦେବ ଖୋଲାଖୋଲି ଭାବେ ଜେଲ୍ ଭିତରୁ କଥା ହେଉଛନ୍ତି। ତେବେ ଜେଲ୍ର ଲ୍ୟାଣ୍ଡଫୋନ୍ ବାଦ ଜେଲ୍ ଚାରିକାନ୍ଥ ଭିତରେ ପାଞ୍ଚଟି ମୋବାଇଲ ଫୋନ୍ ଥିବା ଜଣାପଡ଼ିଛି। ଛଦ୍ମ ନାମରେ ପାଞ୍ଚଟି ମୋବାଇଲ ନମ୍ବର ଆଣି ଜେଲ୍ରେ ବ୍ୟବସାୟ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି କର୍ମଚାରୀ। ଏଥିସହ ସୁଧାଂଶୁ ଶେଖର କୁରାମୀ ନାମକ ଅନ୍ତେବାସୀ ସେଲ୍ ଭିତରେ 9437352689 ନମ୍ବର ମୋବାଇଲ ଫୋନ୍ ବ୍ୟବହାର କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ମୋବାଇଲ ଫୋନ୍ ଗୁଡ଼ିକର ଲୋକେସନ ଓ କଲ୍ ଡିଟେଲ୍ସ ଯାଞ୍ଚ କଲେ ପ୍ରକୃତ ସତ୍ୟ ପଦାକୁ ଆସିପାରିବ। ଏତିକିରେ ସରିନାହିଁ ଜେଲ୍ରେ ବ୍ୟବସାୟର ଫର୍ଦ୍ଦ। ଜେଲ୍ରେ ଅନ୍ତେବାସୀଙ୍କୁ ନିୟମିତ ଚା, ମାଛ, ଚିକେନ ଆଦି ଦିଆଯାଉନଥିବା ବେଳେ କ୍ୟାଣ୍ଟିନ୍ର ବ୍ୟବସାୟୀକରଣ କରାଯାଇଥିବା ଦେଖିବାକୁ ମିଳୁଛି। କ୍ୟାଣ୍ଟିନ୍ରେ ମାଛ, ଚିକେନ, ବିରିୟାନୀ, ଚା, ଚିପ୍ସ ଆଦି ବିକ୍ରି କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ ଜେଲ୍ କର୍ତ୍ତୃପକ୍ଷ। ଗୃହ ସଚିବଙ୍କ ସମେତ ଜେଲ୍ ଡିଜିଙ୍କୁ ମଧ୍ୟ ଏନେଇ ଅବଗତ କରାଇଛନ୍ତି ମାଲକାନଗିରି ଏସ୍ଡିସିର ଅଧ୍ୟକ୍ଷ ମାନସ ମାଡକାମି। ତେବେ ଏସବୁ ଅଭିଯୋଗ ନେଇ ପାରୋଲରେ ଆସିଥିବା ଦୁଇ ଅନ୍ତେବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଜେଲ୍ ଭିତରେ ବୁଲୁଛି ପୁଳା ପୁଳା ମୋବାଇଲ। ମାଲକାନଗିରି ଉପକାରାଗାରରେ ମିଳୁଛି ବିରିୟାନୀ ଓ ମଟନ, ଚିକେନ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ବର୍ଷ ବର୍ଷ ଧରି ସଜା କାଟୁଥିବା କିଛି ଅନ୍ତେବାସୀ। ଆମ ସହିତ କିଛି ଏମିତି ଅନ୍ତେବାସୀ ଅଛନ୍ତି, ଯେଉଁମାନେ ମାଲକାନଗିରି ଜେଲରେ ଚାଲିଥିବା କିଛି ଗୁମର କଥା ଖୋଲିବେ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟଟା କ'ଣ? ଆପଣଙ୍କ ନାଁ କ'ଣ? କେତେ ବର୍ଷ ହେଲା ଆପଣ ଜେଲ୍ ଭିତରେ ଥିଲେ?
ମୋ ନାମ ହେଉଛି ଗୁଣ୍ଡୁ ମାଦ୍ରୀ। ଜେଲରେ ଗୋଟେ ମର୍ଡ଼ର କେସ୍ରେ ଅଛି। ଆଜକୁ 15 ବର୍ଷ 2 ମାସ ହେଉଛି। ମୁଁ ବର୍ତ୍ତମାନ ପେରୋଲ ଛୁଟିରେ ଆସିଛି।
ଆଚ୍ଛା, କ'ଣ ଆପଣଙ୍କର ପ୍ରକୃତର ଅସୁବିଧା ହେଲା ପ୍ୟାରୋଲ ଛୁଟିରେ ଆସିଲେ, ଯାହାକୁ ଆପଣ କହୁଥିଲେ ପଟ୍ଟା ମଗାଯାଉଛି, ପଇସା ମଗାଯାଉଛି, କ'ଣ ଥିଲା ପ୍ରକୃତ ଘଟଣା?
ସିଏ କହିଲେ ଯେ ସିକ୍ୟୁରିଟି ଡିପୋଜିଟ୍ 2000 ଟଙ୍କା ଦରକାର ହେବ ବୋଲି। ମୁଁ ଅନ୍ୟମାନଙ୍କୁ, ଜଣେ ଭାଇ ଥିଲେ, ତାଙ୍କୁ ଉଧାର ମାଗି ଡିପୋଜିଟ୍ କଲି। ପୁଣି କହିଲେ ପଟ୍ଟାର ଆବଶ୍ୟକତା ରହୁଛି। ମୁଁ ପଟ୍ଟା ଦେଇପାରିଲି ନାହିଁ। ତା ଭିତରେ ମୋତେ ଗୋଟେ ସର୍ତ୍ତ ରଖାଗଲା ଯେ ମୁଁ 15 ଦିନ କି 10 ଦିନ ତାଙ୍କ ପାଖକୁ ଯିବି ଆଉ ମେଡ଼ିକାଲରେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିବି।
ଆପଣ କାହିଁକି ମେଡ଼ିକାଲ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବେ ଜେଲ୍ ଭିତରେ? ଆପଣ କିଛି ସେମିତି କ୍ୱାଲିଫିକେସନ୍ ଆପଣଙ୍କର ଅଛି? ଆପଣ ଜଣେ ଅନ୍ତେବାସୀ, ସଜା କାଟୁଛନ୍ତି, ଆପଣ କାହିଁକି ଟ୍ରିଟମେଣ୍ଟ କରୁଛନ୍ତି? ଆପଣଙ୍କୁ କାହିଁକି କୁହାଯାଉଛି?
ମୁଁ ତ ସେମିତି କିଛି ପାଠ ପଢ଼ି ନାହିଁ, କିନ୍ତୁ ସେଠି ଯେତେବେଳେ ଥିଲି, ସେତେବେଳେ ମେଡ଼ିକାଲରେ କାମ କରୁଥିଲି। ସେ ଯେ ଫାର୍ମାସିଷ୍ଟ ଥିଲେ, ସେ କିଛି କିଛି ଦେଖାଇ ଦେଇଛନ୍ତି, ମୁଣ୍ଡ ବଥା, ପେଟ ବଥା, ଝାଡ଼ା, ଏମିତି ନର୍ମାଲ ନର୍ମାଲ ଔଷଧ ଗୁଡ଼ାକ। ସେଇ ହିସାବରେ ମୁଁ ସେଠି କାମ କରୁଥିଲି ବୋଲି ମୋତେ ଡାକିଛନ୍ତି ଆଉ।
ଆଚ୍ଛା, କୁହାଯାଉଛି ଜେଲ୍ ଭିତରେ ଅନେକ ଗୁଡ଼ାଏ ମୋବାଇଲ ଫୋନ୍ ରହିଛି ଆଉ ଜେଲର କିମ୍ବା ଜେଲ୍ କର୍ତ୍ତୃପକ୍ଷ ଆପଣମାନଙ୍କ ଠାରୁ ଟଙ୍କା ଆଦାୟ କରୁଥିଲେ। ମୋଟା ଟଙ୍କା ଆଦାୟ କରିବା ପରେ ଆପଣମାନଙ୍କୁ ମୋବାଇଲରେ ଘଣ୍ଟା ଘଣ୍ଟା ଗପିବା ପାଇଁ ଦିଆଯାଉଥିଲା। କେତେ ସତ୍ୟତା ରହିଛି?
ଏହା ସତ କଥା, କିନ୍ତୁ ଯେଉଁମାନେ ଫୋନ୍ ଜେଲ୍ ଭିତରୁ ମୋବାଇଲ ଫୋନ୍ କରୁଥିଲେ, ସେମାନେ ମାସକୁ 3000 ଆଉ କିଏ କିଏ 5000 ଏମିତି ଟ୍ୟାକ୍ସ ବାନ୍ଧୁଥିଲେ। ସେ ଅନୁସାରେ ସେମାନେ ଗୋଟେ 50 ଲୋକ ଖଣ୍ଡେ ମୋବାଇଲରେ ଫୋନ୍ କରୁଥିଲେ। ଆଉ
ମୋବାଇଲ ଫୋନଟା କେମିତି ସେ ଆପଣଙ୍କୁ ୱାର୍ଡ ଭିତରେ ଦିଆଯାଉଥିଲା? ଜେଲ୍ ଭିତରେ ମୋବାଇଲଟା ଆଲାଉ କରାଯାଉଥିଲା ନା ଅଫିସକୁ ଆସି କଥା ହଉଥିଲେ?
ଜେଲର ଗୋଟେ ଏମିତି ଜାଗା ଅଛି, ସେଇ ଜାଗାରେ ସମସ୍ତେ ଠୁଳ ହୁଅନ୍ତି, ସେଇଠି ଫୋନ୍ ଚାଲେ।
କେତେ ଜଣଙ୍କ ଠାରୁ ଏମିତି 5000, 3000 ଆଦାୟ କରାଯାଇଥିଲା?
ମିନିମମ୍ 50-60 ଲୋକ ଅଛନ୍ତି, ଆଉ ଆମର ଅଜଣାତରେ ଅଛନ୍ତି ବାକି ଲୋକ। ଆଉ
କୁହାଯାଉଛି ଜେଲ୍ ଭିତରେ ଅନେକ ସବୁ ସୁବିଧା ମିଳୁଛି, ଅନେକ ଅର୍ଥ କାରବାର ହେଉଛି, ଟଙ୍କା ପତ୍ର କାରବାର ହେଉଛି। ଆଉ କ'ଣ ସବୁ ଚାଲିଛି ଜେଲରେ?
ହଁ, କାର କାର ପଇସା ଆସୁଛି, କିଏ କିଏ ପଇସା ପତ୍ର ଉଠାଉଛି। ସେଠି ତ ଖାଇବା ପିଇବା ବି ଠିକ୍ ସମୟ ନାହିଁ। କ୍ୟାଣ୍ଟିନରେ ଭଲ ଭଲ ଜିନିଷ ଗୁଡ଼ାକ ମିଳୁଛି, ଯାହା ପଇସା ଆସିଲା ସେଥିରେ କିଣିକରି ଖାଇବା କଥା। ଆଉ
ନିଶ୍ଚିତ ଭାବରେ କ୍ୟାଣ୍ଟିନରେ ମଧ୍ୟ ଅନେକ ମଟନ, ଚିକେନ, ବିରିୟାନୀ, ମାଛ ସବୁ ସୁବିଧା ରହିଛି। ଆଉ ଜଣେ ଅନ୍ତେବାସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟା କ'ଣ?
ଭଗବାନ ଗୌଡ଼ ସାର୍।
କେଉଁ କେସ୍ରେ ଆପଣ ଯାଇଥିଲେ?
ଝଗଡ଼ା କେସ୍ରେ ଯାଇଥିଲି ସାର୍।
କେତେ ଦିନ ରହିଲେ?
ମାସେ 20 ଦିନ ତା।
କେମିତି ବାହାରିଛନ୍ତି?
ସାର୍, କ୍ଲାସ୍ରେ ବାହାରିଛି ସାର୍।
ଆଚ୍ଛା, କ'ଣ ସବୁ ଆକ୍ଚୁଆଲି ଯାହା କୁହାଯାଉଛି କ୍ୟାଣ୍ଟିନରେ ଖାଇବାକୁ ମିଳୁଛି, କିନ୍ତୁ ଯେଉଁ ଆପଣମାନଙ୍କୁ ଖାଇବାକୁ ଦିଆଯିବା କଥା ସେଗୁଡ଼ିକୁ ଦିଆଯାଉ ନାହିଁ। କ୍ୟାଣ୍ଟିନରେ କିନ୍ତୁ ପୁଳା ପୁଳା ଚିକେନ, ମଟନ, ମାଛ, ବିରିୟାନୀ ଏସବୁ ଉପଲବ୍ଧ ରହୁଛି, କେତେ ସତ୍ୟତା?
ସବୁ ମିଳୁଛି ସାର୍, ମାଛ, ବିରିୟାନୀ, ଚିକେନ ଫିକେନ ସବୁ ମିଳୁଛି ସାର୍। ଯେ ପଇସା ଥିଲେ ସେ କିଣିକିନା ଖାଉଛି, ଆମର ପରା ଏମିତି ଗରିବ ଯାକ କିଏ ଖାଇବେ ସାର୍ ସେଟା?
ଯେଉଁ ନିୟମିତ ଖାଇବା ଦିଆଯିବା କଥା ସେଗୁଡ଼ିକ କ'ଣ କାଟି ଦିଆଯାଉଥିଲା? ଯେଉଁ ରେଗୁଲାର ଆପଣଙ୍କୁ ଖାଇବା ଦିଆଯିବା କଥା, ଭାତ, ଡାଲମା, ଏଗୁଡ଼ାକ କେମିତି ମିଳୁଥିଲା?
ମିଳୁଥିଲା, କମ୍ କମ୍ ମିଳୁଥିଲା।
ଆଚ୍ଛା, କ'ଣ ଲାଗୁଛି ଯେଉଁ କ୍ୟାଣ୍ଟିନରେ ଯେଉଁ ଖାଇବା ସାମଗ୍ରୀ ଯାହା ଆପଣମାନେ ପାଉଥିଲେ, ଗୋଟେ ଲାଗୁଛି ଗୋଟେ ବ୍ୟବସାୟ ସେ ଭିତରେ ଚାଲୁଛି କି ଗୋଟେ ବିଜନେସ୍ ସେ ଭିତରେ କରୁଛନ୍ତି, ମୋଟା ଅଙ୍କ ରୋଜଗାର କରିବା ପାଇଁ ସବୁ କରାଯାଉଛି? ଯେଉଁ ଟଙ୍କା ଯେଉଁ ନେଉଥିଲେ, ଯେଉଁ ଆପଣ କେତେ ଟଙ୍କା ନିଆଯାଉଥିଲା ମଟନ୍ ପାଇଁ, କେତେ ଚିକେନ୍ ପାଇଁ, ଏମିତି କିଛି ରେଟ୍ ଆପଣ ଜାଣିଛନ୍ତି?
ସେ ମାଛ ପିସ୍ 30 ଟଙ୍କା ନେଉଥିଲେ ସାର୍, ଚିକେନ୍ ପିସ୍ 60 ଟଙ୍କା ନେଉଥିଲେ। ମୁଇଁ ତ କେବେ ଖାଇ ନାହିଁ।
କେଉଁମାନେ ଅଧିକ ଖାଉଥିଲେ ସେଇ ସବୁ ବିରିୟାନୀ?
ସେ ଗଞ୍ଜେଇ ଗଞ୍ଜେଇ, ହଁ, ବେପାର ଫେପାର ଟିକେ କରିବା ଲୋକ ସେମାନେ ଖାଉଥିଲେ, ଆମେ କେବେ ଖାଇନୁ ସାର୍। ଆଉ ପଇସା ପତ୍ର ବାହାରଠୁ ଗଲେ ବି 500ରୁ 500 ଏଲାଉ କରୁନଥିଲେ ସାର୍। ସେଟା ନେଇକିନା ଖାତାରେ କ୍ୟାଣ୍ଟିନରେ ରଖି ଦେଉଥିଲେ, ସେଟା ଆମକୁ ଏନି ଟାଇମ୍ ଯାଇକିନା ଖାଇବାକୁ ପଡ଼ୁଛି ସାର୍, ହାତରେ ଦେଉନଥିଲେ।
କ୍ୟାଣ୍ଟିନରେ ଖାଇବା ପାଇଁ ଗୋଟିଏ ପ୍ରକାର ଆପଣମାନଙ୍କୁ ବାଧ୍ୟ କରାଯାଉଥିଲା?
ହଁ।
କ'ଣ କହିବେ ଭାଇ ଆପଣ, ଟିକେ କୁହନ୍ତୁ ସଂକ୍ଷେପରେ, ଯେଉଁ କ୍ୟାଣ୍ଟିନ୍ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କ୍ୟାଣ୍ଟିନରେ କ'ଣ ଗୋଟେ ବ୍ୟବସାୟ ଚାଲୁଥିଲା କି?
ହଁ, ସେମିତି ବ୍ୟବସ୍ଥା ଚାଲିଛି, ଯେଉଁଟାକି ଟଙ୍କା ଦେଲେ ସବୁ ଜିନିଷ ମିଳିଯାଏ। ଆଉ
ଆଉ ଯେଉଁ ଆପଣମାନଙ୍କୁ ଯେଉଁ ଖାଇବାକୁ ଦିଆଯିବା କଥା ନିୟମିତ ଭାବେ, ସେଇ
ସେଇଟା ତ ଆମେ 700 ଆସାମୀ ରହିଲା ବେଳକୁ 100 ଲୋକଙ୍କ ପାଇଁ ଟିଫିନ୍ ହେବ, 100 ଲୋକ ନେବେ ପୁଣି ଟିଫିନ୍, ସେ ବି କ୍ୱାଣ୍ଟିଟି ନଥିବ, କ୍ୱାଲିଟି ନଥିବ, ଭେରାଇଟି ନଥିବ। ସେ
ଚା ପାଇଁ ବି ପଇସା ନିଆଯାଉଥିଲା ଯାହା ଶୁଣିବାକୁ ପାଉଥିଲୁ। ଚା ଆପଣଙ୍କୁ ଦେବାର ବ୍ୟବସ୍ଥା ଅଛି, ସରକାରୀ ବ୍ୟବସ୍ଥା, ଚା ପାଇଁ ବି ଟଙ୍କା ଆଦାୟ କରାଯାଉଥିଲା କି?
ହଁ, ଚା ପାଇଁ ମଧ୍ୟ ପଇସା ନେଉଛନ୍ତି। କ୍ୟାଣ୍ଟିନରେ 5 ଟଙ୍କା ଦେଇ ଚା ପିଇବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ, ଦୁଇ ଅନ୍ତେବାସୀଙ୍କ ସହ ଆଲୋଚନା କରିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଜେଲ୍ ଭିତରେ ଗୋଟିଏ ପ୍ରକାର ବ୍ୟବସାୟ ଚାଲିଛି। ମୋବାଇଲ ରଖାଯାଇଛି, 6ଟି ମୋବାଇଲ ରଖାଯାଇଛି ଏବଂ 6ଟି ମୋବାଇଲରେ କଥା ହେବା ପାଇଁ ଆପଣଙ୍କୁ 3000 କିମ୍ବା 5000 ଟଙ୍କା ମାସିକ ଦେବାକୁ ପଡ଼ିପାରେ। ଏବଂ ଏଥିସହ ଯେଉଁ ନିୟମିତ ଖାଇବା ଯେଉଁ ବ୍ୟବସ୍ଥା ରହିଛି ସେଗୁଡ଼ିକୁ କମ୍ କରି ଦିଆଯାଉଛି ଏବଂ କ୍ୟାଣ୍ଟିନରେ ଖାଇବା ପାଇଁ ପ୍ରଶ୍ରୟ ଦିଆଯାଉଛି, ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରଶ୍ରୟ ଦିଆଯାଉଛି। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ଜେଲ୍ ଭିତରେ ଗୋଟିଏ ମୋଟା ଅଙ୍କର ବ୍ୟବସାୟ ଜାରି ରଖିଛନ୍ତି ମାଲକାନଗିରି ଜେଲ୍ କର୍ତ୍ତୃପକ୍ଷ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ବାଲେଶ୍ୱର ଜିଲ୍ଲା ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ହେଲିକପ୍ଟରରେ ଆସି ଚାନ୍ଦିପୁର ସ୍ଥିତ 3 ନମ୍ବର ହେଲିପ୍ୟାଡ୍ରେ ଓହ୍ଲାଇ ସଦର ବ୍ଲକର ଚାରିଗୋଛିଆ ଅଞ୍ଚଳ ପରିଦର୍ଶନ କରିଥିଲେ। ପ୍ରଥମେ କିଛି ମୋଟରସାଇକେଲରେ ଯାଇ ପରେ ଚାଲି ଚାଲି ଯାଇ ସ୍ଥିତି ସମୀକ୍ଷା କରିବା ସହ ବିପନ୍ନଙ୍କ ଅଭିଯୋଗ ମଧ୍ୟ ଶୁଣିଥିଲେ। ସ୍ଥିତି ସମୀକ୍ଷା କରି କ୍ଷୟକ୍ଷତି ହୋଇଥିବା ସ୍ୱୀକାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏବେ ସାରଥା ଗ୍ରାମ ପଞ୍ଚାୟତର ମୁହାଣ ଏବଂ ଅନ୍ୟାନ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ସାଥୀ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ସମୁଦ୍ରରେ ରହିବ। ଏଠି ତ ବାତ୍ୟା, ତୁଫାନ ଉପକୂଳ ଅଞ୍ଚଳର ଗୋଟିଏ ନିୟମିତ ବିଷୟ, କିନ୍ତୁ ବିଜ୍ଞାନ ଆଉ ଟେକ୍ନୋଲୋଜିକୁ ଉପଯୋଗ କରିକି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଉପଯୋଗ କରିକି, ପର୍ଯ୍ୟାବରଣକୁ ଧ୍ୟାନ ରଖିକି କେଉଁଭଳିଆ ଭାବେ ଉପକୂଳ ଅଞ୍ଚଳର ଜନବସତିକୁ, ଚାଷ ବାସ, ମାଛ ଚାଷକୁ ସୁରକ୍ଷିତ କରିବା, ତା ପାଇଁ ଭାରତ ସରକାର ଦୀର୍ଘମିଆଦୀ ଯୋଜନା ବନାଇବା ପାଇଁ ରାଜ୍ୟ ସରକାରଙ୍କୁ ସେଦିନ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ଏ ବିଷୟରେ ଖସଡ଼ା ପ୍ରସ୍ତୁତ କରିକି ଯେତେବେଳେ କେନ୍ଦ୍ର ସରକାର ଆଗରେ ଉପସ୍ଥାପିତ କରିବେ, ରାଜ୍ୟ ଆଡ଼ୁ ଦୁଇଟି ଭଲ ପ୍ରସ୍ତାବ ସେଦିନ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କଲେ ଯେ ଏ ଅଞ୍ଚଳରେ ବୋଧେ ବିଜୁଳି ଏପର୍ଯ୍ୟନ୍ତ ଆସିନି, ଆସିନାହିଁ ନା? ବିଜୁଳି ନିୟମିତ ଭାବେ କେମିତି ଆସିବ, ତା ପାଇଁ ଟେକ୍ନୋଲୋଜି ମାଧ୍ୟମରେ ନୂଆ ଉପାୟରେ ବିଜୁଳି ନିରନ୍ତର ଭାବେ ବନ୍ୟା ବାତ୍ୟା ବେଳେ ଆସୁ, ତା ପାଇଁ ଯୋଜନା କରିବାର ଆବଶ୍ୟକତା ଅଛି। ବାତ୍ୟା ଯେତେ ବଡ଼ ଆସିଲେ ବି କେମିତି ତାକୁ ପ୍ରତିରୋଧ କରାଯାଇପାରିବ, ସାଇକ୍ଲୋନ୍ ସେଲ୍ଟରଠୁ ଆରମ୍ଭ କରିକି ଅନ୍ୟାନ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ଦୀର୍ଘମିଆଦୀ ଯୋଜନା। ହେନ୍ତାଳ ବଣ ଗୋଟିଏ ପ୍ରମୁଖ ଅନୁଭବ ଏ ଅଞ୍ଚଳରେ ଅଛି। ଏ ଅଞ୍ଚଳର ଲୋକମାନଙ୍କ ଘର, ମୁଁ କାଲି ଭଦ୍ରକ ଅଞ୍ଚଳରେ ଲୋକମାନେ ଗୋଟିଏ ଏଠିକାର ପରମ୍ପରାଗତ ଟେକ୍ନୋଲୋଜିର ନାଁ ମୋତେ କହିଲେ, ଜମିକୁ ଲାଗିକି ଭୂଇଁ ପଲ୍ଲା ଯେଉଁ ଘର ତିଆରି କରିବାର ଟେକ୍ନୋଲୋଜି, ମାନେ ଚାଳଟା ଏକଦମ ନଇଁକି ଥିବ, ଏ ପ୍ରକାର ସବୁ ଲୋକାଲ ଟେକ୍ନୋଲୋଜି ବି ଅଛି। ତାକୁ ଆଧୁନିକ ସମୟରେ କେମିତି ଉପଯୋଗ କରିବା, ରାଜ୍ୟ ସରକାର ଖସଡ଼ା ପ୍ରସ୍ତୁତି କରିକି ଦେଲେ କେନ୍ଦ୍ର ସରକାର ସେଥିରେ ସହଯୋଗୀ ହେବେ। ଏବେ ବି ପ୍ରଧାନମନ୍ତ୍ରୀ 500 କୋଟି ଟଙ୍କା ଅଗ୍ରିମ ସହାୟତା ଦେଇକି ଯାଇଛନ୍ତି। ରାଜ୍ୟରେ କିଛି ପଇସା ଆଗରୁ ବି ଥିଲା, କୋଭିଡ ସମୟରେ କିଛି ପଇସା ଦେଇଛି କେନ୍ଦ୍ର ସରକାର। ମୋଟ 2700 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଖରେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ବ୍ୟବସ୍ଥା ମହଜୁଦ ଅଛି। ସେଥିରେ ରାଜ୍ୟ ସରକାର ତାକୁ ଉପଯୋଗ।
ରାଜ୍ୟରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 8313 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4655 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 3658 ଜଣ ଅଛନ୍ତି। ସେହିପରି ଗୋଟିଏ ଦିନରେ ସଂକ୍ରମଣରେ 35 ଜଣଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 974 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 593 ଜଣ, ମୟୂରଭଞ୍ଜରୁ 532, ଅନୁଗୁଳରୁ 505 ଜଣ, ସୁନ୍ଦରଗଡ଼ରୁ 465, ବାଲେଶ୍ୱରରୁ 452, ଢେଙ୍କାନାଳରୁ 407, ପୁରୀରୁ 405 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 7,64,997। ସେଥିରୁ ସୁସ୍ଥ ହୋଇଛନ୍ତି 6,70,527। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 91,663 ଜଣ। ଗତକାଲି ରାଜ୍ୟରେ 61,613 ନମୁନା ପରୀକ୍ଷଣ ହୋଇଥିବା ବେଳେ ପଜିଟିଭ୍ ହାର 13.49% ରହିଛି। ମେ ମାସ ସବୁଠୁ ଘାତକ ଥିଲା। 31 ଦିନରେ ରାଜ୍ୟରେ 3,20,803 ପଜିଟିଭ୍ ଚିହ୍ନଟ ହୋଇଥିଲେ। ମେ ମାସରେ କରୋନାରେ 711 ଜଣଙ୍କ ମୃତ୍ୟୁ ହୋଇଛି। ମେ 22ରେ ରାଜ୍ୟରେ ପିକ୍ ଥିଲା 12,852। ତେବେ ଜୁନ୍ ମାସରେ ଟ୍ରେଣ୍ଡ କମିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 4 ସପ୍ତାହ ପରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିବ। ସୁନ୍ଦରଗଡ଼ରେ ସଂକ୍ରମଣ ଅଧିକ ଥିଲେ ମଧ୍ୟ ହାର କମୁଥିବା ଦେଖାଯାଉଛି। ଲକଡାଉନ କୋହଳ ହୋଇଥିବା 3 ଜିଲ୍ଲାରେ ସଂକ୍ରମଣ ବଢ଼ିଲେ ପୁଣି କଟକଣା କଡ଼ା ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି।
ଦେଶରେ ବିଭିନ୍ନ ରାଜ୍ୟରେ କମୁଛି, ଆସ୍ତେ ଆସ୍ତେ କମୁଛି। ସେମିତି କି ଆମର କିଛି ଜିଲ୍ଲାରେ ଯେଉଁମାନେ ଆଗ ଆରମ୍ଭ ହୋଇଥିଲା ସେମାନେ କମିବା ଅବସ୍ଥାରେ ଅଛନ୍ତି, କିଛି ଜିଲ୍ଲାରେ ଅଧିକା କି ଅଛି, ଜେନେରାଲାଇଜ୍ ତ କରିହେବନି। କିନ୍ତୁ ଓଭରଅଲ୍ ଆମ କେସ୍ ପଜିଟିଭିଟି କମୁଛି। ଯେ ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଉଛି ତାର ଇଫେକ୍ଟ ସାଧାରଣତଃ ୟୁଜୁଆଲି 4 ସପ୍ତାହ ପରେ ପଡ଼େ। ତେଣୁ ଆମେ ଭାବୁଛୁ କମିବ, କମିବା ଅବସ୍ଥାରେ ଅଛି, କିନ୍ତୁ ଷ୍ଟାବିଲାଇଜ୍ ସବଷ୍ଟାନ୍ସିଆଲ ନ କଲା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ। ନାଇଁ, ଦେଖନ୍ତୁ, ଆମେ ସରକାରଙ୍କ ନିଷ୍ପତ୍ତିକି ପ୍ରଶ୍ନ କରିବାନି। ଯାହା ଏଇଟା ଗୋଟେ 2 ଘଣ୍ଟା କୋହଳ କରାହେଇଛି, ଅନ୍ୟ ଆପଣ ସପ୍ତାହାନ୍ତ ସଟଡାଉନ୍ ଲାଗୁ ଅଛି, ଅନ୍ୟ ଯେଉଁ ଦିନ ବାକି ଦିନ ଗୋଟେରୁ ସିଏ ବି ଲାଗୁ ଅଛି। ତେଣୁ ପରିସ୍ଥିତି ଉପରେ ନଜର ରଖାହେଇଛି। ଆମେ ଯେଉଁଠି ଆବଶ୍ୟକତା ଯେତିକି ସେତିକି ଟେଷ୍ଟ କରିବା। ଯେଉଁ କହିଲି ତୁ 3-4 ଗ୍ରୁପ୍ ଆପଣଙ୍କର, ଯେଉଁମାନେ ହାଇ ରିସ୍କ କଣ୍ଟାକ୍ଟ, ଯେଉଁମାନେ ILISRE, ଯେଉଁମାନେ ଆମେ ଏ ଯେଉଁ ରେଡ୍ ଫ୍ଲାଗ ଏରିଆରୁ ଆସୁଛନ୍ତି, ଯେଉଁମାନେ ନିଜକୁ ସନ୍ଦେହ କରୁଛନ୍ତି, ସେ କରାଯିବ। ସେ ଅନୁପାତରେ ସବୁ ଜିଲ୍ଲାକୁ କ୍ଷମତା ଦିଆହେଇଛି, ସେମାନେ ତାଙ୍କର ନିର୍ଦ୍ଧାରଣ କରି କରୁଛନ୍ତି। ଏମିତି ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବନି। ଆମେ ଭାବୁଛେ ଯେହେତୁ ଗୋଟେ ଲକଡାଉନ୍ କରାହେଇଛି, ହୋଲ୍ ଉଦ୍ଦେଶ୍ୟ ହେଉଛି ସୋସିଆଲ ଡିଷ୍ଟାନ୍ସିଂ ବଢ଼େଇବା, ଚେନ୍ ଅଫ୍ ଟ୍ରାନ୍ସମିସନ୍ କମେଇବା। ଯଦି ଇଫେକ୍ଟିଭ ହେଲା, ଟ୍ରାନ୍ସମିସନ୍ ସବଷ୍ଟାନ୍ସିଆଲ କମିଲା, ଉଠିଯିବ।
ଦେଶରେ କରୋନା ମିଟର ତଳମୁହାଁ। 50 ଦିନରେ ନିମ୍ନ ସ୍ତରରେ ପହଞ୍ଚିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1,52,734 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3128ଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମଣ 2,78,94,800 ରହିଛି। ସୁସ୍ଥ ହୋଇଛନ୍ତି 2,54,54,320 ଜଣ। ଏଥିସହ ସୁସ୍ଥ ହାର 91.60%କୁ ବୃଦ୍ଧି ପାଇଛି। ସେହିପରି ଗତ 7 ଦିନ ହେଲା ଦେଶରେ ପଜିଟିଭ୍ ହାର 10%ରୁ କମ୍ ରହୁଛି। ଗତ 24 ଘଣ୍ଟାରେ ପଜିଟିଭ୍ ହାର 9.7% ରହିଛି। କାରଣ ଏହି ସମୟରେ ମୋଟ 16,83,135 ନମୁନା ପରୀକ୍ଷଣ ହୋଇଛି।
ଦେଶରେ କରୋନା ସଂକ୍ରମଣରେ 3,25,972 ଜଣଙ୍କ ଜୀବନ ଯାଇଛି। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 21,14,508 ଜଣ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।